ସୌମ୍ୟରଞ୍ଜନ, ହାଇକୋର୍ଟରେ ଯେଉଁ ଆବେଦନ ହୋଇଥିଲା ଯେ ସଂକ୍ରମିତଙ୍କ ସଂଖ୍ୟା କମୁଛି, ଧୀରେ ଧୀରେ ସ୍ଥିତି ସୁଧୁରୁଛି, ତେବେ ଏସବୁ ଭିତରେ ଛୁଆମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ସ୍କୁଲ ଖୋଲିବା ନିହାତି ଆବଶ୍ୟକ ଏବଂ କୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, 2 ମାସର ସମୟ ଦେଇଛନ୍ତି, କ'ଣ କହିବେ?
ଲିପି, ଦେଖନ୍ତୁ, କୋର୍ଟ ରାଜ୍ୟ ସରକାରଙ୍କୁ 2 ମାସ ସମୟ ଦେଇଛନ୍ତି ଏବଂ 2 ମାସ ଭିତରେ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେବାକୁ ଜଣାଇଛନ୍ତି। ତେବେ ସ୍କୁଲ ଖୋଲିବା ସହିତ କୋଭିଡ ନିୟମ ମଧ୍ୟ ପାଳନ ହେବ। ଲିପି, ଯେଉଁ କଥା ଆପଣ କହୁଛନ୍ତି, ସଂକ୍ରମଣ ଧୀରେ ଧୀରେ କମୁଛି, ତେଣୁ ଏହାରି ଭିତରେ ପିଲାଙ୍କର ଭବିଷ୍ୟତକୁ ନଜର ରଖି ସ୍କୁଲ ଖୋଲିବା ଆବଶ୍ୟକ ବୋଲି ଆବେଦନକାରୀ ଆବେଦନ ଦର୍ଶାଇଥିଲେ। ଆପଣ ଦେଖନ୍ତୁ, ଯେତେବେଳେ ସଂକ୍ରମଣ ଧୀରେ ଧୀରେ କମୁଛି କିମ୍ବା ନିୟନ୍ତ୍ରଣକୁ ଆସୁଛି, ରାଜ୍ୟ ସରକାର ବିଭିନ୍ନ ଯୋଉ ବ୍ୟବସ୍ଥା ରହିଛି, ଆପଣ ସପିଂ ମଲ୍ କୁହନ୍ତୁ, ବ୍ୟବସାୟ କୁହନ୍ତୁ, ସଭା ସମିତି କୁହନ୍ତୁ, ସବୁଥିରେ କିଛି ନା କିଛି ନିୟମ କୋହଳ କରୁଛନ୍ତି। ତେଣୁ ଯଦି ପିଲାଙ୍କର ପାଠପଢା ଗୋଟିଏ ବଡ ଦିଗ, ମାନେ ଅର୍ଥାତ୍ ଗୋଟେ ପିଲାର ଭବିଷ୍ୟତ କହିଲେ ତାର ଶିକ୍ଷା, ଯଦି ଆମେ ସେଇଥିରେ କୌଣସି ପଦକ୍ଷେପ ନ ନେବା କିମ୍ବା ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନେଇ ନେବା, ତେବେ ନିହାତି ଭାବେ ଆମେ କହିବା କି ସଂକ୍ରମଣ ସହିତ ଆମେ ମୁକାବିଲା କରିପାରୁନେ। ତେଣୁ ସଂକ୍ରମଣ ସହିତ ମୁକାବିଲା ମଧ୍ୟ ହେବ ଏବଂ ସ୍କୁଲ ମଧ୍ୟ ଖୋଲାଯିବ। ଅନଲାଇନ କ୍ଲାସ କିଛି ଜାଗାରେ ସଫଳ ହୋଇପାରୁନାହିଁ, ଆର ଚିତ୍ର ମଧ୍ୟ ଆମେ ଦେଖୁଛୁ, ଅନେକ ସମୟରେ ଗଣମାଧ୍ୟମରେ ମଧ୍ୟ ଆସୁଛି। ତେଣୁ ଆବେଦନକାରୀ ଯୁକ୍ତି ଦର୍ଶାଇଛନ୍ତି ଏବଂ ଏ ଯୁକ୍ତିକୁ ଯଥାର୍ଥ ବୋଲି ମଧ୍ୟ ଗ୍ରହଣ କରିଛନ୍ତି ମାନ୍ୟବର ହାଇକୋର୍ଟ। ତେଣୁ ମାନ୍ୟବର ହାଇକୋର୍ଟ କହିଛନ୍ତି କି 2 ମାସ ଭିତରେ ସରକାର କିଭଳି ସ୍କୁଲ ଖୋଲିବେ ଏବଂ ଏ ନେଇ କୋଭିଡ ପଦକ୍ଷେପ, କୋଭିଡ ନିୟନ୍ତ୍ରଣ ପାଇଁ କଣ କଣ, କୋଭିଡର ଯୋଉ ମୁକାବିଲା ପାଇଁ କିମ୍ବା କୋଭିଡ ନିୟମ କିଭଳି ପାଳନ ହେବ, ସେ ନେଇ କଣ ପଦକ୍ଷେପ ନେବେ, ସେ ନେଇ ସ୍ପଷ୍ଟ କରିବେ। ଲିପି, ଦେଖନ୍ତୁ, ପୂର୍ବରୁ ଆମେ କହୁଥିଲେ କି ସଂକ୍ରମଣ ବନାମ ଜୀବନ, ଅର୍ଥାତ୍ ମହାମାରୀରେ ଜୀବନ ନା ଜୀବିକା। ଏବେ ମଧ୍ୟ ଏକଥା ମଧ୍ୟ ଗୋଟେ ବଡ ଦିଗ ସାମ୍ନାକୁ ଆସିଛି କି ମହାମାରୀ ସମୟରେ ଜୀବନ ନା ଶିକ୍ଷା। ତ ଅନେକ ସମୟରେ ଅଭିଭାବକ ମାନେ ମଧ୍ୟ ପିଲାଙ୍କୁ ସ୍କୁଲ ଛାଡିବାକୁ ରାଜି ହୁଅନ୍ତି ନାହିଁ, କାହିଁକିନା ପିଲାଙ୍କର ଟୀକା ଏପର୍ଯ୍ୟନ୍ତ କମ୍ପ୍ଲିଟ ହୋଇନାହିଁ, କିଛି ପିଲାଙ୍କର ମଧ୍ୟ ଟୀକା ସେମାନେ ନେଇନାହାନ୍ତି। ରାଜ୍ୟରେ ମଧ୍ୟ ପିଲାଙ୍କୁ ଟୀକାଦାନଟା ସେତେ ବ୍ୟାପକ ହୋଇନାହିଁ। ତେଣୁ ବର୍ତ୍ତମାନ ସମୟରେ ଶିକ୍ଷାକୁ ସମ୍ପୂର୍ଣ୍ଣ ରୂପେ ଅଣଦେଖା କରିହେବ ନାହିଁ ଏବଂ ଯଦି ଅନଲାଇନ ଶିକ୍ଷା ଫଳପ୍ରଦ ନ ହଉଛି, ତେବେ ନିହାତି ଏବେ ସ୍କୁଲରେ ଅଧିକ ସମୟ କିମ୍ବା ଫେଜ୍ ୱାଇଜ ଯଦି ପିଲାଙ୍କୁ ଡାକି ଶିକ୍ଷା ବ୍ୟବସ୍ଥା ଦିଆଯାଇ ପାରିବ, ତେବେ ନିହାତି ଭାବେ ପିଲାମାନେ ମଧ୍ୟ ଉପକୃତ ହେବେ। ଏହାରି ଭିତରେ ଆଉ ଗୋଟେ କଥା ହଉଛି, ଯେତେବେଳେ ଆମେ ଶିକ୍ଷା ଯଦି ସ୍କୁଲ ଦୀର୍ଘ ଦିନ ଧରି ଆମେ ନ ଖୋଲିବା ଲିପି, ତେବେ କେଉଁ ନା କେଉଁଠି ଯେମିତି ମେଟ୍ରିକ ପରୀକ୍ଷାର ସଂସ୍କାର ଆସିଲା, ଆମେ ମେଟ୍ରିକରେ ସମେଟିଭ 1, ସମେଟିଭ 2, ଆମେ ସମେଟିଭ 2, ସମେଟିଭ 1 ବ୍ୟବସ୍ଥା ଆରମ୍ଭ କଲୁ, ସେମିତି ସ୍କୁଲ ପରୀକ୍ଷାରେ ମଧ୍ୟ ବ୍ୟବସ୍ଥା ପରିବର୍ତ୍ତନ ହବ, ଯାହାଦ୍ୱାରା ପିଲାମାନେ ଯୋଉ ମାର୍କ ରଖିବେ କିମ୍ବା ପିଲାଙ୍କର ଯୋଉ ମୂଲ୍ୟାୟନ ହେବ, ସେ ମୂଲ୍ୟାୟନ ଭବିଷ୍ୟତରେ ସେମାନଙ୍କର କୋଉଠି ନା କୋଉଠି ଯୋଉ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା ହେବ, ସେଥିରେ ସେମାନେ ପଛାଇ ଯାଇ ପାରନ୍ତି ବୋଲି ମଧ୍ୟ କିଛି ଅଭିଭାବକ ମତ ଦଉଛନ୍ତି। ତେଣୁ ଇଏ ଗୋଟେ ଦ୍ୱନ୍ଦ୍ୱର ସ୍ଥିତି। ତେଣୁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ, ରାଜ୍ୟ ସରକାର ନିଜେ ଏହା ଉପରେ ଗୁରୁତ୍ୱ ସହିତ ଆଲୋଚନା କରିବେ କି ପ୍ରକୃତରେ ଯଦି ଆମେ ସ୍କୁଲ ଖୋଲିବୁ ଏବଂ ପରୀକ୍ଷା କରାଇବୁ, ତେବେ ପିଲାଙ୍କର କୋର୍ସ କିଭଳି କମ୍ପ୍ଲିଟ ହେବ, ପିଲାଙ୍କୁ କିଭଳି ବି ପାଠ ପଢାଯାଇ ପାରିବ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ କିଭଳି ସ୍କୁଲ ଆସିପାରିବେ, ଏ ସବୁ ବିଷୟକୁ ଦୃଷ୍ଟି ଦିଆଯାଇ ପାରିବ। ଏହାରି ଭିତରେ ଗୋଟେ ବଡ ଦିଗ ହଉଛି ଯେ ରାଜ୍ୟ ସରକାର 2 ମାସ ପରେ ଯେତେବେଳେ ଷ୍ଟ୍ରକ୍ଚର ରଖିବେ ଯେ ବାସ୍ତବରେ ଆମେ ସ୍କୁଲ କିଭଳି ଖୋଲିବୁ, ପ୍ରଥମଠୁ ପଞ୍ଚମ ଯାଏଁ କୋର୍ସ ଫି କମେଇବୁ କି ନାହିଁ, ମାର୍କ କେତେ ରଖିବୁ, ପରୀକ୍ଷା ଯଦି କରିବୁ କେତେ ସମୟ ଭିତରେ ପରୀକ୍ଷା କରିବୁ, ଏ ସବୁ କିଛି ଯେତେବେଳେ ଷ୍ଟ୍ରକ୍ଚର ରଖିବେ ରାଜ୍ୟ ସରକାର, ସେତେବେଳେ ଯାଇ ସ୍ପଷ୍ଟ ହେଇପାରିବ କି ରାଜ୍ୟରେ ପ୍ରଥମଠୁ ପଞ୍ଚମ ଯାଏଁ ସ୍କୁଲ କିଭଳି ଖୋଲିବ, କିଭଳି ପାଠପଢା ପଢାଯିବ ଏବଂ କିଭଳି ପିଲାମାନେ ପରୀକ୍ଷା ମଧ୍ୟ ଦେଇପାରିବେ। ତେଣୁ ଲିପି, ଗୋଟିଏ କଥା ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ ଯେ ଅନେକ ସମାଜସେବୀ ଆବେଦନକାରୀ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବିଷୟ ନେଇ ହାଇକୋର୍ଟକୁ ଆସୁଛନ୍ତି ଏବଂ କୋଭିଡ ସମୟରେ ସ୍କୁଲ ଖୋଲିବା କୁହନ୍ତୁ, କଲେଜ ଖୋଲିବା କୁହନ୍ତୁ, ଏସବୁକୁ ନିବେଦନ କରୁଛନ୍ତି। ତେଣୁ ଏହାରି ଭିତରେ ଯେତେ ସମ୍ଭବ ରାଜ୍ୟରେ ଟୀକାଦାନକୁ ଆହୁରି ବ୍ୟାପକ ମାତ୍ରାରେ ଯଦି ବ୍ୟାପକ କରାଯିବ, ଆହୁରି ବ୍ୟାପକ ମାତ୍ରାରେ ଯଦି ଆହୁରି ତାକୁ ତ୍ୱରାନ୍ୱିତ କରାଯିବ, ନିହାତି ଏବେ କେଉଁଠି ନା କେଉଁଠି ସମସ୍ତେ କୋଭିଡ ସହିତ ଲଢେଇ କରିବା ପାଇଁ ଗୋଟିଏ ପ୍ରାଥମିକ ଅସ୍ତ୍ର କମ ସେ କମ ନେଇପାରୁଥିବେ, ଯାହାଦ୍ୱାରା ସେମାନେ ସ୍କୁଲ ଖୋଲାଯାଉ କିମ୍ବା କୌଣସି ସଭା ସମିତି କିମ୍ବା କୌଣସି ବଜାରରେ ବୁଲିଲେ ବି ମଧ୍ୟ କୋଭିଡ ସହ ଲଢେଇ କରିବା ପାଇଁ ତାଙ୍କ ପାଖରେ ସେତିକି ଶକ୍ତି ଥିବ। ଅର୍ଥାତ୍ ମୋର କହିବା କଥା ହଉଛି କି ରାଜ୍ୟରେ ଏପର୍ଯ୍ୟନ୍ତ ମଧ୍ୟ ଛୋଟ ପିଲାଙ୍କୁ ଟୀକା ଦିଆଯାଇ ନାହିଁ, ସମ୍ପୂର୍ଣ୍ଣ କରାଯାଇ ପାରିନାହିଁ। ତେଣୁ ଟୀକାଦାନ କ୍ଷେତ୍ରରେ ବର୍ତ୍ତମାନ ବ୍ୟାପକ କରାଯିବାର ଆବଶ୍ୟକତା ଅଛି। ତେଣୁ ରାଜ୍ୟ ସରକାର ଆବେଦନକାରୀଙ୍କ ଯୁକ୍ତିକୁ ଗ୍ରହଣ କରି ଯେତେବେଳେ ମାନ୍ୟବର ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଆବେଦନକାରୀଙ୍କ ଯୁକ୍ତିକୁ ଶୁଣି, ତେଣୁ ଗୋଟିଏ କଥା ହୃଦୟଙ୍ଗମ କରିବେ କି ମାନ୍ୟବର କୋର୍ଟ ମଧ୍ୟ ଅନୁଭବ କରିଛନ୍ତି କି ପ୍ରକୃତରେ।
ନିହାତି ରୂପେ ସୌମ୍ୟରଞ୍ଜନ, ଗୋଟିଏ କଥା କହିପାରିବା, କୋର୍ଟ ତ ନିର୍ଦ୍ଦେଶ ଦେଇସାରିଛନ୍ତି, 2 ମାସର ସମୟ ଅଛି, ହୁଏତ ଏ ଦିଗରେ ରାଜ୍ୟ ସରକାର ବିଚାର ବିମର୍ଶ କରି ନିଷ୍ପତ୍ତି ନେଇପାରନ୍ତି। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।